ନମସ୍କାର, ମୁଁ ପ୍ରଣତି, ଏସଟିଭି ଓଡ଼ିଆ ନ୍ୟୁଜକୁ ସ୍ୱାଗତ। କେନ୍ଦ୍ରାପଡା ଜିଲ୍ଲା ମହାକାଳପଡା ବ୍ଲକ ସଭାଗୃହରେ ଜନଶୁଣାଣି ଅଭିଯୋଗ ଶିବିର ଆୟୋଜିତ। କେନ୍ଦ୍ରାପଡା ଜିଲ୍ଲା ମହାକାଳପଡା ବ୍ଲକ ସଭାଗୃହରେ ଜିଲ୍ଲାପାଳଙ୍କ ଜନଶୁଣାଣି ଅଭିଯୋଗ ଶିବିର ଆୟୋଜନ ହୋଇଥିଲା। ଏଥିରେ କେନ୍ଦ୍ରାପଡା ଜିଲ୍ଲାର ଜିଲ୍ଲାପାଳ ସମର୍ଥ ବର୍ମା, ଏସ୍ପି କେନ୍ଦ୍ରାପଡା ନୀତି ଶେଖର, ମହାକାଳପଡା ବ୍ଲକର ଚେୟାରମ୍ୟାନ ସସ୍ମିତା ବରାଳ, ଜିଲ୍ଲା ଚିକିତ୍ସା ଅଧିକାରୀ, ମହାକାଳପଡା ବିଡିଓ ଦେବାଶିଷ ରାଉତ, ମହାକାଳପଡା ତହସିଲଦାର ସୁବ୍ରତ ବେହେରା, ସବୁ ବିଭାଗର ସରକାରୀ ଯନ୍ତ୍ରୀ ଓ କର୍ମଚାରୀମାନେ ଉପସ୍ଥିତ ଥିଲେ। ମହାକାଳପଡା ବ୍ଲକର 31ଟି ପଞ୍ଚାୟତର ଜନସାଧାରଣମାନେ ନିଜ ନିଜର ଅଭିଯୋଗ କରିଥିଲେ ଜିଲ୍ଲାପାଳଙ୍କ ପାଖରେ। ଏଠି ଦେଖିବାକୁ ମିଳିଥିଲା 453 ଜଣ ଅଭିଯୋଗ କରିଥିଲେ। ସେଥିରୁ ଅଧିକ ଅଭିଯୋଗ ଆସିଥିଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଓ ଜିଲ୍ଲାପାଳ ତିନି ଜଣଙ୍କୁ 2500 ଟଙ୍କା ଲେଖାଏଁ ଚେକ୍ ପ୍ରଦାନ କରିଥିଲେ ଓ ଦିବ୍ୟାଙ୍ଗମାନଙ୍କୁ ତିନି ଚକିଆ ଯାନ ତିନି ଜଣଙ୍କୁ ଓ ଜଣଙ୍କୁ ହ୍ୱିଲ୍ ଚେୟାର ପ୍ରଦାନ କରିଥିଲେ। ମହାକାଳପଡ଼ାରୁ ମାନସ ରଞ୍ଜନ ଦାସଙ୍କ ସହିତ କେନ୍ଦ୍ରାପଡ଼ାରୁ ଜନ୍ମଜୟ ବିଶ୍ୱାଳଙ୍କ ରିପୋର୍ଟ, ଏସଟିଭି ଓଡ଼ିଆ ନ୍ୟୁଜ୍। ଦେଖୁଥାନ୍ତୁ ଏସଟିଭି ଓଡ଼ିଆ ନ୍ୟୁଜ୍। ଆମ ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍ ଓ ସେୟାର କରିବାକୁ ଜମା ଭୁଲିବେନି। ରହୁଛି,